ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଙ୍ଗିଲେ ନେହେରୁଙ୍କ 4398 ଦିନର ରେକର୍ଡ। ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ମୋଦି 2014 ମସିହା ଜୁନ୍ 26 ତାରିଖରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହାସହ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ପଣ୍ଡିତ ନେହେରୁଙ୍କ ପରେ ଦେଶରେ ଲଗାତାର ତିନିଟି ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବାରେ ମୋଦି ହେଉଛନ୍ତି ଦ୍ୱିତୀୟ ନେତା। ପୂର୍ବରୁ ଗତବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ଭାବେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ 4077 ଦିନର ଅବଧିକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ମୋଦିଙ୍କ ଏହି ରେକର୍ଡ ଆଗାମୀ ନିର୍ବାଚନରେ ବିଜେପି ପାଇଁ ବଡ଼ ରାଜନୈତିକ ନ୍ୟାରେଟିଭ୍ ପାଲଟିବା ସମ୍ଭାବନା ରହିଛି। ମୋଦିଙ୍କ ରେକର୍ଡ ପରେ ଦେଶ ଏବଂ ବିଭିନ୍ନ ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି।
भारत में सामाजिक समरसता, लोगों के जीवन में अच्छे उपहार, व्यापार और उद्योग जगत में तेजी, 12 वर्ष सुशासन विकास के और देश को अपनी विरासत को और आगे बढ़ाने के लिए जो माननीय प्रधानमंत्री जी के नेतृत्व में हम सब ने देखे हैं, भारत के सबसे लंबे अरसे तक चुने हुए प्रधानमंत्री बिना कोई ब्रेक के, ऐसे वो ताप भी उन्होंने आज तोड़ा है।
माननीय प्रधानमंत्री जी का यशस्वी नेतृत्व पूरे देश में एक नया इतिहास लिखा और मैं मानता हूं कि आज देश के 140 करोड़ जनता का जो आशीर्वाद, स्नेह और विश्वास माननीय प्रधानमंत्री जी को मिला है, ये उसी की ताकत है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 12 ବର୍ଷ ପୂରଣ କରିଛି। ଏହାସହ ମୋଦି ଦେଶର ଲଗାତାର ଭାବେ ସବୁଠୁ ଦୀର୍ଘଦିନ ଧରି ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ଭାରତ ମଣ୍ଡପମରେ ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ସେଠାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହ ଏନ୍ଡିଏ ନେତାମାନଙ୍କ ସହିତ ଭାରତ ମଣ୍ଡପମରେ ଏନ୍ଡିଏର ଏକ ମିଳିତ ଫଟୋ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତିରେ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ଅହମ୍ମଦାବାଦ ମେଟ୍ରୋର ଫେଜ୍ 2A ଅଧୀନରେ 6 କିଲୋମିଟର କରିଡରକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ 5ଟି ନୂଆ ଷ୍ଟେସନ ନିର୍ମାଣ କରାଯିବ। ଏହାସହ ଆନ୍ଧ୍ରପ୍ରଦେଶର ଅମରାବତୀ ସହ ଜଡ଼ିତ ଅନେକ ବଡ଼ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ପକ୍ଷରୁ ଅମରାବତୀ ପାଇଁ 2ଟି ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଘୋଷଣା କରାଯାଇଛି। ଅହମ୍ମଦାବାଦ ମେଟ୍ରୋ ରେଳ ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ପ୍ରାୟ 2169 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହା ପ୍ରାୟ 2500 ଲୋକଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି କରିବ। ଏଥିସହ ମେଟ୍ରୋର ଏହି ବିସ୍ତାର ପ୍ରସ୍ତାବିତ କମନୱେଲ୍ଥ ଏନକ୍ଲେଭକୁ ଏୟାରପୋର୍ଟ ସହ ଯୋଡ଼ିବ। ଏହାଦ୍ୱାରା ଖେଳାଳି, ଅଧିକାରୀ, ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ଉନ୍ନତ ଯାତ୍ରା ସୁବିଧା ମିଳିପାରିବ। ସରକାରଙ୍କ କହିବା ଅନୁସାରେ ନୂଆ metro corridor Ahmedabad, Gandhinagar, GIFT City ଏବଂ ଏୟାରପୋର୍ଟ ମଧ୍ୟରେ ଉନ୍ନତ ଯୋଗାଯୋଗ ସ୍ଥାପନ କରିପାରିବ।
मेट्रो का फेज 2A Koteshwar road से एयरपोर्ट का कॉरिडोर आज अप्रूव हुआ है कैबिनेट में। अहमदाबाद मेट्रो के फेज 1 में दो कॉरिडोर्स थे, ये नॉर्थ साउथ और ईस्ट वेस्ट कॉरिडोर है। फेज 1 के ब्लू और रेड। फेज 2 में बने थे ये जो ग्रीन वाला आपको दिखता है वो वाला कॉरिडोर और ब्लू कॉरिडोर फेज 2B। आज जो अप्रूव हुआ है वो कॉरिडोर है कोटेश्वर से लेके एयरपोर्ट तक का कॉरिडोर, यानी आप ये रेड मार्क देख रहे हैं, वहां से आश्रम रोड, कोटेश्वर प्राचीन मंदिर, साबरमती और सरदार नगर शहर, सरदार नगर एयरपोर्ट। इसमें 5 स्टेशन होंगे, 6 किलोमीटर का ये स्ट्रेच है। और जो इंपॉर्टेंट इसमें पॉइंट है कि Sardar Patel sports enclave Commonwealth Games के लिए बन रहा है। Sardar Patel sports enclave Commonwealth Games के लिए जो बन रहा है उसको एयरपोर्ट से कनेक्टिविटी इस मेट्रो के माध्यम से मिलेगी। ये साबरमती रिवर है, ये साबरमती रिवर का रिवर फ्रंट आपको दिखाई देता है ऊपर की तरफ यहां पर, और उसके पास पूरा का पूरा सरदार पटेल स्पोर्ट्स एनक्लेव बन रहा है। इस प्रोजेक्ट में हमने कॉमनवेल्थ गेम्स का एक उदाहरण पहले देखा था 2000 दिल्ली में जो देखा था हमने, और अब आप देखेंगे किस तरह से एक विस्तृत तरीके से बहुत ही मेथोडिकल वे में इसकी तैयारी की जा रही है और बहुत ही ट्रांसपेरेंट तरीके से इसको आगे बढ़ाया जाएगा। ये कॉमनवेल्थ गेम्स का स्पोर्ट्स कॉम्प्लेक्स बन रहा है जो सरदार वल्लभ भाई पटेल एनक्लेव, इसका एक पिक्चर है। ये रिवर फ्रंट है, आप में से कई लोगों ने रिवर फ्रंट देखा होगा। इस रिवर फ्रंट के साथ लगा हुआ ये पूरा स्पोर्ट्स एनक्लेव बन रहा है।
ଗତକାଲି ନିଷ୍ପତ୍ତି, ଆଜି ଆକ୍ସନ। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇଲେ ବେଙ୍ଗଲ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ଆଜି ବିଧିବଦ୍ଧ ଭାବେ ଲେଖାଯାଇଥିବା ଧାମ ଶବ୍ଦକୁ ଖୋଲି ଦିଆଯାଇଛି। ମନ୍ଦିରରେ ନିର୍ମିତ ଫାଟକରେ ଲେଖାଯାଇଥିବା ଫଳକ କାଢ଼ି ଦିଆଯାଇଛି। ଜଗନ୍ନାଥ ଧାମ ବଦଳରେ ଲେଖାଯାଇଛି ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପଦକ୍ଷେପକୁ ନେଇ ଜଗନ୍ନାଥ ପ୍ରେମୀ ଖୁସି ପ୍ରକାଶ କରିଛନ୍ତି। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ଶୁଭେନ୍ଦୁ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ଶୁଭେନ୍ଦୁ ଅଧିକାରୀ ଏହି ବଡ଼ ଘୋଷଣା କରିଥିଲେ। ଗତବର୍ଷ ଅକ୍ଷୟ ତୃତୀୟାରେ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାର ନାମକରଣ କରିଥିଲେ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ରକୁ ବାଦ୍ ଦେଲେ ଅନ୍ୟ କୌଣସି ସ୍ଥାନକୁ ଧାମ କୁହାଯାଇପାରିବ ନାହିଁ ବୋଲି ଜଗନ୍ନାଥ ପ୍ରେମୀ ଏହି ନାମକରଣକୁ ବିରୋଧ କରିଥିଲେ।
दीघा में जो जगन्नाथ मंदिर बना है वो कल्चरल सेंटर के रूप में बनाया है सरकार ने, सरकारी पैसा खर्चा किया है, तो धाम कैसे बनेगा? वो कल्चरल सेंटर ही रहेगा ना। और उड़ीसा के लोग पहले से मना कर रहे थे कि देखिए धाम जगन्नाथ धाम है महाप्रभु का, एक ही है, तो यहाँ कैसे धाम बना दिए? चलो नाम दे दिए, सेंटिमेंट काम लगाने के लिए कोई काम नहीं आया, तो सांस्कृतिक केंद्र या तो कल्चरल सेंटर के रूप में उसको देखा जाए।
ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଏହି ଆକ୍ରମଣରେ 11 ଜଣ ପିଲାଙ୍କ ସମେତ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାର ପାକିସ୍ତାନର ଏହି କାର୍ଯ୍ୟକୁ କଡ଼ା ନିନ୍ଦା କରିବା ସହ ଏହାକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛନ୍ତି। ସୂଚନା ଅନୁଯାୟୀ ଆଫଗାନିସ୍ତାନର କୁନ୍ନାର, ଖୋସ୍ତ ଏବଂ ପାକତିକା ପ୍ରଦେଶର ଆବାସିକ ଅଞ୍ଚଳରେ ଏହି ଆକ୍ରମଣ କରାଯାଇଛି। ଏହି ମୃତକଙ୍କ ମଧ୍ୟରେ ଶିଶୁ, ମହିଳା ଏବଂ ବୃଦ୍ଧ ରହିଛନ୍ତି ବୋଲି ଆଫଗାନିସ୍ତାନ ଦାବି କରିଛି। ଜୟପୁର ବାଣ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ ପ୍ରଥମେ କାରଖାନାରୁ ଧୂଆଁ ଉଠିବା ଦେଖାଦେଇଥିଲା ଏବଂ କିଛି ସମୟ ପରେ ଜୋରରେ ବିସ୍ଫୋରଣ ହୋଇଥିଲା। ସୂଚନା ପାଇବା ମାତ୍ରେ ପୋଲିସ, ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଆଖପାଖ ଅଞ୍ଚଳରୁ ଖାଲି କରିବା ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ବ୍ୟାପକ ପୋଲିସକୁ ମୁତୟନ କରାଯାଇଛି ଏବଂ ଲୋକମାନଙ୍କୁ ଘଟଣାସ୍ଥଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉତ୍ତରାଖଣ୍ଡ ମସୁରୀରେ ବଡ଼ ଦୁର୍ଘଟଣା। ଉତ୍ତରକାଶୀରୁ ଫେରୁଥିବା ଏକ କାର୍ ଅନିୟନ୍ତ୍ରିତ ହୋଇ ଗଭୀର ଖାଇକୁ ଖସି ପଡ଼ିଥିଲା। ଘଟଣାରେ 4 ଜଣଙ୍କ ଜୀବନ ଚାଲିଯାଇଛି। ଏମାନଙ୍କ ଭିତରେ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କାର୍ ଉତ୍ତରକାଶୀରୁ ଫେରୁଥିବା ବେଳେ ଏମାନେ ଗାଡ଼ି ରଖି ଦୋକାନରୁ କିଛି ଜିନିଷ କିଣାକିଣି କରୁଥିଲେ। ପରେ କିଣିବା ପରେ କାର୍ ଷ୍ଟାର୍ଟ କରୁ କରୁ ଗାଡ଼ିଟି ଅନିୟନ୍ତ୍ରିତ ହୋଇ ସିଧା ଗଭୀର ଖାଇକୁ ଖସି ପଡ଼ିଥିଲା। କାର୍ରେ 4 ଜଣ ଥିଲେ, ସମସ୍ତେ ଗାଜିଆବାଦର ବୋଲି ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଖବର ମିଳିବା ପରେ ମସୁରୀ ଥାନା ପୋଲିସ, ଏସ୍ଡିଆର୍ଏଫ୍ ଏବଂ 108 ଆମ୍ବୁଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ଓ 20 ତାରିଖରେ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ରାଇରଙ୍ଗପୁରରେ ପ୍ରଶାସନିକ ଚଞ୍ଚକତା ପ୍ରକାଶ ପାଇଛି। ଡିଜି ଓ ଆଇଜି ମିଳିତ ଭାବେ ରାଇରଙ୍ଗପୁର ଗସ୍ତରେ ଆସି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି ଜୁନ୍ 19 ତାରିଖ ଓ 20 ତାରିଖରେ 2 ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁରରେ ପହଞ୍ଚିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଷ୍ଟ୍ରପତିଙ୍କ ବାଦାମ ପାହାଡ଼ ନିକଟସ୍ଥ ଉପରବେଡ଼ା ପାହାଡ଼ପୁର ଗ୍ରାମ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଓ 2 ପୁଅଙ୍କ ସ୍ମୃତିରେ ନିର୍ମିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ଯିବେ। ଏଥିସହିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ରାଷ୍ଟ୍ରପତିଙ୍କ ଗ୍ରାମ ପରିଦର୍ଶନ କରିବା ପରେ ରାଇରଙ୍ଗପୁରରେ ଆୟୋଜିତ ସାଧାରଣ ସଭାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ହେବ, ତାଙ୍କର କେମିତି ସୁଚାରୁ ବ୍ୟବସ୍ଥା କରାଯିବ, ତାର ପାଇଁ ଆସେସମେଣ୍ଟ ପାଇଁ ମୁଁ ଆସିଥିଲି। ଆପଣ ଜାଣିଛନ୍ତି, ତାଙ୍କର ପାହାଡ଼ପୁର ଗସ୍ତ ଅଛି, ତାପରେ ଏଠି ଟାଉନରେ ମିଟିଂ ହେବ। ତ କେତେ କ'ଣ ଆମର ଫୋର୍ସ ଦରକାର ହେବ, ସେ ସବୁଗୁଡ଼ା ଆସେସମେଣ୍ଟ କରିକି ତାପରେ ଆମେ ପ୍ରପର ପ୍ଲାନ୍ କରିବୁ ଯେ ପ୍ରୋଗ୍ରାମକୁ ଭଲ ଭାବରେ। ବର୍ତ୍ତମାନ ତ ଦୁଇଟା କାର୍ଯ୍ୟକ୍ରମ ଅଛି, ପାହାଡ଼ପୁରରେ और ଏଇଠି ରାଇରଙ୍ଗପୁରରେ ପବ୍ଲିକ ମିଟିଂ ଅଛି। ଠିକ ଅଛି, thank you.
ମାଟିରେ ମିଶିଲା 102 ବର୍ଷର ଐତିହ୍ୟ ସମ୍ପନ୍ନ ଲାଲବାଗ ଥାନା। ଲାଲବାଗ ଥାନା କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସହରବାସୀଙ୍କ ପ୍ରତିବାଦ ଓ ଅସନ୍ତୋଷ ସତ୍ତ୍ୱେ ଇତିହାସର ଏହି ଶେଷ ସ୍ମୃତିକୁ ରାତାରାତି ନିଶ୍ଚିହ୍ନ କରିଦିଆଯାଇଛି। ଦେଖିବା ରିପୋର୍ଟ।
ମାଟିରେ ମିଶିଲା ଲାଲବାଗର ଶେଷ ସ୍ମୃତି ଲାଲବାଗ ଥାନା। ଲାଲବାଗ କୋଠାର ଶେଷ ଅଂଶ ଭାବେ 102 ବର୍ଷ ଧରି ଚାଲିଥିବା ଲାଲବାଗ ଥାନା କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସହରବାସୀଙ୍କ ପ୍ରତିବାଦ ଓ ଅସନ୍ତୋଷ ସତ୍ତ୍ୱେ ଇତିହାସର ଏ ଶେଷ ସ୍ମୃତିକୁ ରାତାରାତି ନିଶ୍ଚିହ୍ନ କରିଦିଆଯାଇଛି। କିଛିଦିନ ପରେ ସେହି ସ୍ଥାନଟି ପାର୍କିଂ ସ୍ଥଳ ପାଲଟିଯିବ। ଓଡ଼ିଶା ଇତିହାସରେ କଟକ ଲାଲବାଗ କୋଠାର ପ୍ରସିଦ୍ଧି ରହିଛି। ମୋଗଲ ସୁବେଦାରଙ୍କଠାରୁ ଆରମ୍ଭ କରି ମରହଟ୍ଟା ଓ ଇଂରେଜ ଅମଳର ପ୍ରାଦେଶିକ ଶାସନକର୍ତ୍ତାଗଣ ଏଠାରେ ଅବସ୍ଥାନ କରୁଥିଲେ। ଶହ ଶହ ବର୍ଷର ଏହି ଥାନାକୁ ପ୍ରଥମେ ଯେତେବେଳେ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ସହର ବାସିନ୍ଦା ଏହାକୁ ବିରୋଧ କରିଥିଲେ। କିନ୍ତୁ ଏବେ ଏହି ଥାନାକୁ ପୁରା ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା ଓ ଖୋଦ୍ କଟକ ମେୟର।
ଦେଖନ୍ତୁ, ଅତି ଦୁଃଖଦ ମର୍ମନ୍ତୁଦ ଘଟଣା ଘଟିଲା। ଲାଲବାଗ ଥାନା କ୍ଷେତ୍ର ନଥିଲା, ଏଇଟା ଓଡ଼ିଶାର ଗର୍ବ ସ୍ମାରକ ଥିଲା। 150 ବର୍ଷର ଇତିହାସ ଥିଲା। ଗଭର୍ଣ୍ଣର ହାଉସ୍ ଥିଲା, ଶିଶୁ ଭବନ, ତା ଆଗରେ ପ୍ରଥମ ଥାନା ଥିଲା। ପରବର୍ତ୍ତୀ ଅବସ୍ଥାରେ 50 ଦଶକରେ ସ୍ୱାଧୀନତା ପ୍ରାପ୍ତିର ପରେ ପରେ 1950 ଦଶକରେ ହେଲା ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ ସାମ୍ନାରେ ଏକ ଥାନା ନିହାତି ଜରୁରୀ। ଆଜି ଦିନରେ ଯେଉଁ ଭାବରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନଙ୍କ ଆତଙ୍କ, ହାଇକୋର୍ଟ ଭିତରେ କେତେଥର ବୋମା ଆତଙ୍କ ଦେଉଛନ୍ତି। ହାଇକୋର୍ଟ ସାମ୍ନାରେ ଗେଟ୍ ବାହାରେ ନିଆଁ ଲଗେଇ ଗୋଟେ ସ୍ତ୍ରୀ ଲୋକ ଦୁଇଟା ଗାଡ଼ି ପୋଡ଼ିଦେଲା। ଥାନା ଯଦି 3 କିଲୋମିଟର ଦୂରରେ ରହିବ, ପୁରା ଲେନ୍ ବାଇ ଲେନ୍ ରହିବ, ଆସିବାକୁ ଘଣ୍ଟାଏ ଲାଗିବ। ହାଇକୋର୍ଟ ନିରାପତ୍ତା ଦେବ କି?
ଦେଖନ୍ତୁ, ଏଇଟା ବଡ଼ ଦୁଃଖର ବିଷୟ। କଟକ 2000ରୁ ବର୍ଷ ପୁରାତନ ସହର। ଏଠି ମରାଠାଠୁ ଆରମ୍ଭ କରି ବ୍ରିଟିଶ ଇତିହାସ ରହିଛି। ସେ ଇତିହାସର ଆଉ ଗୋଟେ ମୁଖ ସାକ୍ଷୀ ଥିଲା ଲାଲବାଗ ଥାନା। ଆପଣଙ୍କର ମରାଠା ସମୟରେ, ତାପରେ ବ୍ରିଟିଶ ସମୟରେ ଏବଂ ମୋଗଲ ସମୟରେ, ଉଭୟ ସମୟରେ ସେଠିକୁ ଯେଉଁ ପ୍ୟାଲେସ୍ ଥିଲା, ଲାଲବାଗ ପ୍ୟାଲେସ୍ର ଅଫିସିଆଲି ସେ ତା ଅଫିସ ଭାବରେ ସେଟାକୁ ୟୁଜ୍ କରାହେଉଥିଲା। ସେଟା ଗୋଟେ ହେରିଟେଜ୍ ବିଲ୍ଡିଂ ଥିଲା। ତେଣୁ ଆମ ଇତିହାସରେ ଯେଉଁ ପ୍ରକାର ମୋଗଲ, ମରାଠା, ବ୍ରିଟିଶ ତାର ଗୋଟେ ସିମ୍ବଲକୁ ଭାଙ୍ଗି ଦିଆଗଲା, ତା ବିଷୟରେ ନ ଜାଣି, ତା ଭିତରକୁ ନ ଯାଇକିନା ସେମାନେ ତାକୁ ଭାଙ୍ଗିଦେଲେ। ଏଇଟା ଗୋଟେ ଦୁଃଖର ବିଷୟ।
ସବୁ ପ୍ରତିବାଦ ସତ୍ତ୍ୱେ ଲାଲବାଗ ପରେ ମଧ୍ୟ ରାତାରାତି ଏହି ଥାନାକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ପ୍ରତିବାଦ ଓ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଚତୁରତାର ସହ କୋଠାକୁ ଭାଙ୍ଗି ଦିଆଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ଲାଲବାଗ ଥାନାକୁ ଆସୁଛନ୍ତି, ସେମାନେ ଏହି ପୁରୁଣା ଥାନାକୁ ଆସୁଛନ୍ତି, କିନ୍ତୁ ଆସି ଦେଖିବା ପରେ ଥାନା ମାଟିରେ ମିଶିଯାଇଥିବା ଦେଖିବାକୁ ପାଉଛନ୍ତି। ତେବେ ସହରରେ ଅନ୍ୟ ଥାନାଗୁଡ଼ିକର ପୁନଃ ନିର୍ମାଣ କରାଯାଇ ନୂଆ ରୂପ ଦିଆଯାଉଥିବା ବେଳେ ଲାଲବାଗ ଥାନାକୁ କାହା ସ୍ୱାର୍ଥରେ ଭାଙ୍ଗିଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପାଖରେ ଶିଶୁ ଭବନ, ହାଇକୋର୍ଟ ଥିବାରୁ ଏହାକୁ ଏଠାରୁ ଉଠାଇ ନେବା କଥାକୁ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ।
ସରକାର ଭାଙ୍ଗୁଛନ୍ତି, ଗଢ଼ୁଛନ୍ତି। ଭାଙ୍ଗିବାକୁ ପଇସା ଖର୍ଚ୍ଚ, ଗଢ଼ିବାକୁ ପଇସା ଖର୍ଚ୍ଚ। ସେ ଭାଙ୍ଗନ୍ତୁ ଆଉ ନୂଆ ଗଢ଼ନ୍ତୁ, ଡେଭଲପମେଣ୍ଟ କାମ କରନ୍ତୁ, ଏଥିରେ ଆମେ ତାଙ୍କୁ ମନା କରିବୁନି, ଆମେ ତାଙ୍କୁ ସପୋର୍ଟ କରିବୁ। କିନ୍ତୁ ଯୋଉଟା କଟକର ଐତିହ୍ୟ ଲାଲବାଗ, ଏ ନାଁଟା ଆପଣ ଜାଣିଲେ ମାନେ ସମସ୍ତେ ଲାଲବାଗର ଗୋଟେ ଘର ଘରେ ପରିଚିତ ଲାଲବାଗ ନାଁଟା ଆଉ ଲାଲବାଗ ଥାନା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଇଟା ଆଜ୍ଞା ଶିଶୁ ଭବନ ସେଠି ଅଛି, ସେଠି ହାଇକୋର୍ଟ ଅଛି। ସେଇ ଜାଗାରେ ପାର୍କିଂ କରିବେ ବୋଲି ଏତେ ଦିନର ପୁରୁଣା ଥାନାକୁ ଭାଙ୍ଗିକିରି ଆଉ ଗୋଟେ ଜାଗାକୁ 3 କିଲୋମିଟର, 2.5 କିଲୋମିଟର ଦୂରକୁ ନେଇକିରି ସେ କରିବା କେତେ ଦୂର ଠିକ୍?
ତେବେ ଆଗାମୀ ଦିନରେ ଏହାକୁ ନେଇ କ'ଣ ଜନ ଅସନ୍ତୋଷ ପ୍ରକାଶ ପାଉଛି, କ'ଣ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ଏହାକୁ ନେଇ କ'ଣ ଜନ ଅସନ୍ତୋଷ ଦେଖାଦେଉଛି ଏବଂ କ'ଣ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.
Paradip ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କାହାକୁ ବାକ୍ୟବାଣ ମାରୁଛି ତ କେତେବେଳେ ଏ ଦଳ ଛାଡ଼ି ସେ ଦଳରେ ନିଜର ପତିଆରା ଦେଖାଉଛନ୍ତି କର୍ମୀ। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ତାତି। ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ ଆଣି ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ସହିତ ଏକାଧିକ ସଂଗଠନ ତରଫରୁ ନିଜର ସମର୍ଥକମାନଙ୍କୁ ସାଥିରେ ଆଣି ପାରାଦୀପ ଅତିରିକ୍ତ ଆରକ୍ଷୀଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ବୋମାମାଡ଼ ଘଟଣାରେ ବିଜେଡି ନେତା ବାପି ସର୍ଖେଲଙ୍କ ହାତ ଥିବା ଅଭିଯୋଗ ଉଠିଛି। ସେପଟେ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବାପି ସର୍ଖେଲ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ପ୍ରସଙ୍ଗରେ ଏବେ ପାରାଦୀପ ରାଜନୀତି ସରଗରମ ହେବାରେ ଲାଗିଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ନେଇ ପୋଲିସ ତରଫରୁ କରାଯାଇଥିବା ପ୍ରେସମିଟ୍ରେ କୁହାଯିବା ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ଉଠିଛି। ଏହା ସହିତ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅନ୍ୟ ଜଣେ ରହି ତାଙ୍କ ଇସାରାରେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟ ପାରାଦୀପରେ ସୃଷ୍ଟି ହୋଇଥିବା ବେଳେ ପୌରାଧ୍ୟକ୍ଷଙ୍କ ଘରେ ହୋଇଥିବା ବୋମାମାଡ଼ ଘଟଣାରେ ବାପି ସର୍ଖେଲ ମାଷ୍ଟର ମାଇଣ୍ଡ ବୋଲି କହିବା ସହିତ ଯଥାଶୀଘ୍ର ପୋଲିସ ବାପୁ ପରିଡ଼ା ଓ ଅରିନ୍ଦମ ସର୍ଖେଲଙ୍କୁ ଗିରଫ କରିବାକୁ ଏକାଧିକ ସଂଗଠନ ଓ ରାଜନୈତିକ ଦଳ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ପ୍ରଦାନ କରିଛନ୍ତି। ସେପଟେ ଦାବିପତ୍ର ଗ୍ରହଣ କରିବା ସହିତ ଘଟଣାର ମାଷ୍ଟର ମାଇଣ୍ଡକୁ ଶୀଘ୍ର ଗିରଫ କରାଯିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁରାଓ ମାନେ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ, ବ୍ୟବସାୟ କିଏ ବ୍ୟବସାୟ କରୁଛେ, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ସେ ଘଟଣା ଉପରେ ସମସ୍ତେ ମର୍ମାହିତ ପାରାଦୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ଉପରେ ପାରାଦୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ 3 ଜଣଙ୍କୁ। ସେଠି ସିଏ ତାକୁ ଆମର ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ତ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। ଆମକୁ ଯେମିତି ଲାଗୁଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ଅଛି, ଇଏ ଷଡ଼ଯନ୍ତ୍ରକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ପାରାଦୀପ ଜନସାଧାରଣ ଲାଗୁଛି ବାପି ସର୍ଖେଲ ମହୋଦୟ।
ସେପଟେ ଘଟଣାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ବାପି ସର୍ଖେଲ। ସେ କହିଛନ୍ତି, ଏଭଳି ବୋମାମାଡ଼ ଘଟଣା ପୁଣି ଜଣେ ଜନପ୍ରତିନିଧିଙ୍କ ଘର ଉପରକୁ ହେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ସର୍ବପ୍ରଥମେ ମୁଁ ବ୍ୟକ୍ତିଗତ ଭାବେ ଏହାର ଦୃଢ଼ ନିନ୍ଦା କରୁଛି। ପୋଲିସର ସମସ୍ତ ତଦନ୍ତ ନିରପେକ୍ଷ ରହିଛି ଓ ଆଗକୁ ରହିବ ବୋଲି ଆଶା ରଖିଛି। ତେବେ ଏବେ ବୋମାମାଡ଼ ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଏବେ ଏହାକୁ ରାଜନୈତିକକରଣ କରାଯାଉଛି। ଗତକାଲି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୋତେ ବଦନାମ କରିବା ଓ ଜବରଦସ୍ତ ଏହି ମାମଲା ଭିତରକୁ ମୋତେ ଟାଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏସବୁ ଜାଣିବା ପରେ ବାଧ୍ୟ ହୋଇ ମୁଁ ଏ ସାମ୍ବାଦିକ ସମ୍ମିଳନୀ କରିବାକୁ ଉଚିତ ମନେ କଲି ବୋଲି କହିଛନ୍ତି ବିଜେଡି ନେତା ବାପି ସର୍ଖେଲ।
ଆଜିର ଏ ପ୍ରେସମିଟ୍, କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣା ପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା।
ଗୋଟିଏ ପଟେ ଚାରିଗୋଟି ରାଜନୈତିକ ଦଳ ବାପି ସର୍ଖେଲଙ୍କୁ ନିଶାନା କରୁଥିବା ବେଳେ ସିଧାସଳଖ ମନ୍ତ୍ରୀ ଓ ତାଙ୍କର ଅନୁଗତ ଅପରାଧୀମାନଙ୍କୁ ଲଗାଇ ମୋତେ ବଦନାମ କରୁଥିବା ନେଇ ବାପି ସର୍ଖେଲଙ୍କ ଅଭିଯୋଗ ପରେ ପାରାଦୀପ ରାଜନୀତି ପାଣିପାଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ଗାଁ ଲୋକଙ୍କ ବିରୋଧ। ଆସନ୍ତା 17 ତାରିଖରେ ରାସ୍ତା ରୋକ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସୂଚନା ଅନୁଯାୟୀ ତାଳଚେର ଉପଖଣ୍ଡ ସମଳ ଥାନା ଅନ୍ତର୍ଗତ ସିପୁର ଗ୍ରାମରେ ପ୍ରସ୍ତାବିତ ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଗାଁଠାରୁ କିଛି ଦୂରରେ ସ୍ଥାପନ ହେବାକୁ ଯାଉଥିବା ଜୈବ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ପାଖାପାଖି ପ୍ରାୟ 15 ଗୋଟି ମୌଜାର ଲୋକେ। ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଚଳିତ ଜୁନ୍ ମାସ 17 ତାରିଖରେ 12 ଘଣ୍ଟିଆ ରାସ୍ତା ରୋକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଟକ ମହାନଗର ନିଗମ ପକ୍ଷରୁ ଧୁମଧାମରେ ପାଳନ ହେବ ରଜ ମହୋତ୍ସବ। ତଳ ବାଲିଯାତ୍ରା ପଡ଼ିଆସ୍ଥିତ କଟକ ଇନ୍ କଟକ ପ୍ୟାଭିଲିୟନରେ ଜୁନ୍ 14ରୁ ଜୁନ୍ 16 ତାରିଖ 3 ଦିନ ଧରି ପାଳନ କରାଯିବ। ମାଗଣାରେ ରଜପାନ ଓ ପୋଡ଼ ପିଠାର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଓ ଆଧୁନିକ ଖାଦ୍ୟର ସମ୍ଭାର ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନଙ୍କୁ ସମ୍ମାନିତ କରାଯିବ। 30ରୁ ଉର୍ଦ୍ଧ୍ୱ ଦୋଳି ପ୍ୟାଭିଲିୟନ ଭିତରେ ଲଗାଯିବ। ବିଶେଷ କରି 59ଟି ୱାର୍ଡର 200ଟି ବସ୍ତିରେ ବସ୍ତି କମିଟି ମାଧ୍ୟମରେ ଚୟନ ହୋଇଥିବା ପ୍ରତ୍ୟେକ ବସ୍ତିରୁ 10 ଜଣ ଝିଅଙ୍କୁ 1000 ଟଙ୍କା କୁପନ ପ୍ରଦାନ କରାଯିବ। ଓଡ଼ିଶାର ମହିୟସୀ ମହିଳାଙ୍କ ଗୌରବ କଥା ଓ କାହାଣୀ ପରିବେଷଣ କରାଯିବ। ତେବେ ରଜରେ ସିଏମ୍ସି ପକ୍ଷରୁ ଏକ ନୂଆ ପ୍ରଥା ହାତକୁ ନିଆଯାଇଛି। ତେଣୁ ଚଳିତ ରଜ ପର୍ବକୁ ମଇଳା ନୁହେଁ ମହିଳା ସମ୍ମାନର କଥା ବହନ କରିବ ବୋଲି ମେୟର ଏବଂ କମିଶନର ସୂଚନା ଦେଇଛନ୍ତି।
14, 15, 16 3 ଦିନ ରଜ ଉତ୍ସବ ଓଡ଼ିଶାର ଏକ ଗର୍ବ ଗୌରବର ପରମ୍ପରାର ପର୍ବ। କେଇ ଶହ ବର୍ଷ ଧରି ଏ ରଜ ଉତ୍ସବ ପାଳିତ ଆସୁଛି। ପ୍ରଥମ ଥର ପାଇଁ ମହାନଗର ନିଗମ କଟକ ଇନ୍ କଟକ ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆ ଭିତରେ 3 ଦିନ ଧରି ଏ ରଜ ମହୋତ୍ସବ ଗୋଟେ ନୂଆ ରୂପରେଖରେ ତାକୁ ସଜେଇ ହେଉଛି ଏବଂ ସେଥିରେ ପାଖାପାଖି ଦୈନିକ 15-20 ହଜାର ମା ମାନେ, ଝିଅମାନେ, ପୁରୁଷମାନେ ସମସ୍ତେ ଆକର୍ଷିତ ହେବେ, ପିଲାମାନେ ଏବଂ new generation, college, school teachers, student ସମସ୍ତେ ପାର୍ଟିସିପେଟ୍ କରିପାରିବେ।
जो रज महोत्सव ର मेन थीम ଅଛି ସେଟା ଅଛି वुमेन एम्पावरमेंट और women empowerment specifically with focus on menstrual hygiene, menstrual awareness of women। ତ जो ଏଟା सेंसिटिव जो इशू ଅଛି, ଏଟା ଆମେ ओपनली जो डिस्कस କରୁନି, ଏହିକୁ ନେଇକି ଆମେ अवेयरनेस କରିବୁ ଆମର ରଜ ମହୋତ୍ସବରେ और କେମିତି ଆମେ मेंस्ट्रुअल हाइजीन ବି मेंटेन କରିପାରିବା, ସେଥି ଉପରେ ବି ଆମେ वर्कशॉप डिस्कशन ଅଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।